ମର୍ଣ୍ଣିଂ, ସମକୁ ମୋର ଜୁହାର, ଜୟ ମା ସମଲେଇ। ତ ଆଜିକା ଦିନ ଇଟା ହେଇଗଲାନ ମଙ୍ଗଳବାର। ଆଉ କାଲି ତ ପଣା ସଂକ୍ରାନ୍ତି ଥିଲା। ଆଉ ମୁଇଁ ଡେଲି ତ ଭିଡ଼ିଓ ବନାବାର୍ନି, ଆଉ ଯେନ୍ ଦିନେ ଯେନ୍ତା ଭିଡ଼ିଓ ବନେଇଥିସି ଦଉଛେଁ। ଆଉ ଆଜି ଫିର୍ ଗୋଟେ ନୂଆ ଭିଡ଼ିଓ। ତ ଚାଲୁନ୍, ଆଜିର ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇଥାଉନ୍, ଲାଷ୍ଟ ତକ୍ ଦେଖୁଥାଉନ୍। ଆଉ ବାବୁ ହେଟା ସକାଲୁ ସ୍କୁଲ ଗଲା। ଆଉ କାଲି ପଣା ସଂକ୍ରାନ୍ତି ଥିଲା, ଆଉ ଭିଡ଼ିଓ ବନାମି ବୋଲୁଥିଲି, ବାକି ବନେଇ ନି ପାରିଲି। ଆଉ କାଲି ନିକେ ମୁଇଁ ଡକ୍ଟର ନିକେ ବି ଯାଇଥିଲି ମୋର୍ ରେଡ଼ି ପେନ୍ ଲାଗି। ମାନେ ଯେନ୍ମାନେ ଆଗରୁ ମୋର୍ ଭିଡ଼ିଓ ଦେଖସନ୍ ବେଲେ ମୂଲରୁ ଦେଖି ଆସୁଛନ୍, ଜାଣିଥିବେ, ମୁଇଁ ବହୁତ ଥର ବ୍ଲଗ୍ରେ ମୋର୍ ଭିଡ଼ିଓ ମାନଙ୍କୁ କହିଛେଁ ବି କି ମୋର୍ ରେଡ଼ି ପେନ୍ ବୋଲିକରି, ରେଡ଼ି ପେନ୍ ବହୁତ ହେସି। ତ ପୁରା ବର୍ଷେ ହେଇଗଲାନ ନିକେ ରେଡ଼ି ପେନ୍ ବହୁତ। ତ ଏନ୍ତା କେନ୍ ଡକ୍ଟର ବଲାଙ୍ଗୀରରେ ନି ଥିବେ ବେଲେ ରେଡ଼ିର ଲାଗି ନି ଦେଖେଇଥିମି। ଆୟୁର୍ବେଦିକ, ଏଲୋପାଥି ସବୁ ସରିଯାଇଛେ। ତ ଇଟା ଯେନ୍ ଡକ୍ଟରକେ ଦେଖାସିଁ କାଣା, ଆଜି ଭିଡ଼ିଓ ଆପଣମାନେ ଦେଖୁଥାଉନ୍, ସବୁ କହେମି, ଜଣାମି ଆପଣମାନଙ୍କୁ। ଆଉ ମୋତେ ନିକେ ବହୁତ ଜଣ ପଚରେଇଛନ୍ ବି ବେଲେ ଯେନ୍ ବ୍ଲଗ୍ ଭିଡ଼ିଓରେ ଦେଇଥିଲି ରେଡ଼ି ପେନ୍ ଡକ୍ଟରକେ ଦେଖେଇଛେଁ ଏନ୍ତା ବୋଲି କହିଥିଲି, ବହୁତ ଜଣ ପଚରେଇଛନ୍ ବି। ତ କେନ୍ ଡକ୍ଟର ନିକେ ଯାଇଥିଲି କାଣା ନିକେ ସବୁ ଆପଣମାନଙ୍କୁ କହେମି। ଆଉ ଏଥର ଡକ୍ଟର କାଁ ବୋଇଲେ, ଆଉ ଆଗରୁ ବି ଯାଇଥିଲି, ହେଇଗଲାନ 2-3 ମାସ ତାଙ୍କର ନିକେ ଏକା ଯାଇଥିଲି। ତ ଇଆଡ଼େ ପୂଜାଟା ଫାଷ୍ଟ କରିଦେଲି, ପୂଜାଟା ଏଇଟା ମୋର୍ ସରିଲାନ। ପୂଜା ସାରିକରି ପଛେ ଅଲଗା କାମ ଧାମ କର୍ମି। କାଁ ହେସି କି ବାବୁ ଫେର୍ ଆଇବାର୍ ଟାଇମ୍ ହେଇଯାଇଥିସି କିନି, ଜଲ୍ଦି ଜଲ୍ଦି କାମଟା ସାରିଲେ ଯେ ହେସି। ତାହାକେ ଫେର୍ ଦେଖବ, ଗଧା ପଧା କରବ ତାହାକେ ବୋଲେ ଟାଇମ୍ ନି ହୁଏ। ଇଆଡ଼େ ରନ୍ଧା ବଢ଼ା ଫେର୍ ଥିସି, ଏଥିର୍ଲାଗି ପୂଜାଟା ସାରି ଦେଇକରି କାମ ଧାମ ଫେର୍ ଷ୍ଟାର୍ଟ କରିଦେମି। ମଙ୍ଗଳବାର ତ ହନୁମାନଙ୍କର ପୂଜା ଟିକେ କରିଛେଁ, ଆଉ ଆପଣମାନେ ବି ମହାପ୍ରଭୁଙ୍କର ଦର୍ଶନ ହେଇଗଲା, ଆପଣମାନେ ବି କଲେ। ତ ହେଟା ଆଗରୁ ବି ଯାଇଥିଲି ଆଉ କାଲିକା ହେଟା ଯାଇଥିଲି। ଆଉ ଡକ୍ଟର କାଁ ବୋଇଲେ କାଣା ସବୁ ମୁଇଁ ଭିଡ଼ିଓରେ ଆପଣମାନଙ୍କୁ କହେମି। ତ ଯାଏସି ପହିଲା କାମକୁ ମୁଇଁ ଟିକେ କର୍ମା। ଆଉ କାମ ହେଲେ ଆଜି ନିକେ ପଖାଲ ରାନ୍ଧୁଛେଁ। ପଖାଲ ଖରା ମାସ ହେଲାନ, କାଣା ଖାଇମା କହୁନ୍? ମତେ ତ ଖରା ମାସେ ପଖାଲ ହିଁ ଖାଏମା। ତ ବାବୁ ଫେର୍ ଆସୁଥିବା, ହେସି କାମ କୁମା ଟିକେ କରିଦେମି ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାଉନ୍। ତ ବାବୁ ଏଇଟା ସ୍କୁଲରୁ ଆସିଲାନ, ଆଉ ଏଇଟା ଦେଖୁନ୍, ଏଇଟା ପକେଇ ଦିଅ କ୍ଷୀରରେ ଖାଏମି ବୋଲୁଛେ। ଏନ୍ତାଟା ପଛେ ଖାଉ, ଆଉ ସେ ଆଲୁ ଚିପ୍ସ କୁରକୁରେ ଖାଇବାର୍ ଠାନୁ କ୍ଷୀର ପହଲା ଦେଇଦେସି ଆଉ ପକେଇଦେମି। କ୍ଷୀର ଟିକେ ଗରମ କରିଦେଇଛେ। ତ ଏଥିରେ ନିକେ ମୁଇଁ ଟିକେ ବାଗିର ଏଇଟା ଚିନି ଦେଇ ଦେଇଛେଁ, ଆଉ ଏଟାକେ ଉପରେ ପକେଇ ଦେଇଛେଁ, ଖାଇବା ଇହାଦେ। ଟିକେ ବୁତରି ଗଲେ ଭଲ୍ ଲାଗ୍ସି। ହଁ, ଆଉ ପହଲା ସାର୍ଟ ପେଣ୍ଟ ଖୋଲିଦେମି, ତାରପରେ ଖାଇବୁ ହେଲା। ସାର୍ଟରେ ପଡ଼ିଯିବା ନା ହେଲେ। ନାଇଁ, ଖୋଲିଦେମି ଦେ। କାଲି ସନ୍ଧ୍ୟାନେ ଏଇଟା ବାଦାମ ସିଝେଇଥିଲି, ଏତେ ରହିଯାଇଛି ଏଇଟା। କେତେ ଥର ଥର କରି ସିଝାବ? ସନ୍ଧ୍ୟାରେ ସିଝେଇ ଦେଇଥିଲି, ଆଜି ଖାଇଦେମା। ସମୋସା ଆଉ ସସ୍ ଖାଇଦେ। ବେଟୁ ଖାଇବା ନା ବେଟା, ଖା। ତ ଇଆଡ଼େ ଏଇଟା ବସିଛେ ଭଜା। ଆପଣମାନେ ଭଜା କହେସନ୍ କି ଖଡ୍ଡା କହେସନ୍ କି କାଣା ଯେ, ମିକ୍ସ ସବୁ କୋବି, ଆଲୁ, ପିଆଜ ଆଉ କାଣା ପୋଟଲ ସବୁ ମିକ୍ସ ଅଛି। କୁନ୍ଦ୍ରୁ ବି ଗୋଟେ ଯୁଡ଼େ ପଡ଼ିଛେ। ବାବୁକେ ଯେ ଗଧେଇ ସାରିଲିନ, ଇହାଦେ ଖୁଆମି। ତ ଏଇଟା ଗଧେଇ ସାରିଲିନ ଇହାଦେ। ଏତେ ଉତ୍ପାତ, ଆଉ ଗଧାବାର୍ ଲାଗି ନିକେ ବାଧ୍ୟ। ଯେନ୍ତା ଉତ୍ପାତ ହଉଥିଲା ଯେ ପାଏନ୍ ପୁରା ବାଲ୍ଟିନ୍ ବାଲ୍ଟିନ୍ ପାଏନ୍ ପୁରା ଖେଲୁଛେ। ସର୍ଫ, ସାବୁନ ଆଉ କାଣା କି ହ୍ୟାଣ୍ଡ ୱାଶ୍, ଇଟା ଦିନ ରାତ। ଆଉ ସର୍ଫ ଆଜି ନିକେ ଗୁଟେ ଡବା ପୁରା ସର୍ଫ ଢାଲି ଦେଇଛି, ଆରୁ ସେଟାକେ ଫିକିଛେ ଖାଲି ରଗଡ଼ି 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 ସେ ତଲ୍ ନିକେ ଫେପଲ୍ କରିଦେଇଛେ। ଆଉ ଗୁଟେ ଡବା ସର୍ଫ ମୋର୍ ପୁରା ସାରି ଦେଇଛେ। ଏନ୍ତା ଉତ୍ପାତ ହଉଛେ। ଏଇଟା ଆମ୍ ଇହାଦେ ଖାଉଥିଲା, ଆମ୍ କାଟିଦିଅ ବୋଇଲା, ଆମ୍ ଦେଇଛେ, ଖାଉଛେ। ଇଟା ଦେଖୁନ୍ ତାର୍ କ୍ଲେ, ଏଟା ଖଟ ସାରା ପକେଇଥିଲା, ଇହାଦେ ରଖିଛେ। ଖାଇବୁ ନ ଚାଲ୍। ତ ଖୁଆଇ ଦେସି ତାହାକେ। ସ୍କୁଲରୁ ଆସିଲା କି ଉତ୍ପାତ ଷ୍ଟାର୍ଟ ହେଇଯାଉଛେ ନା ରେ। ଆଜି ଆଡ଼େ ପବନ ବହୁତଟେ, ପବନ ବିଜଲି ବହୁତଟେ ମାରିଛେ। ଇହାଦେ ଇଟା ବର୍ଷା ବି ହେଲାନ। ମୁଇଁ ଇଟା ଭିଡ଼ିଓ ଟିକେ କରୁଛେଁ ଇହାଦେ 5, 5:30 ଆଡ଼େ ଇଟା ବର୍ଷା ଷ୍ଟାର୍ଟ ହେଇଗଲାନ।
ମୁଇଁ ତ ବାହାରକେ ନି ବାହାରି, ଇନୁ ନ ଇଟା ଭିଡ଼ିଓ ଟିକେ କରିଦେଇଥିଲି ବର୍ଷାର। ଆଜି ଯେ କରା ବି ପଡ଼ିଛି ବଲାଙ୍ଗୀରନେ। ଇହାଦେ ଇଟା ମୁଇଁ ଚା ଟିକେ ବସେଇଛେଁ। ଇହାଦେ ଇଟା ବାବୁ ଉଠଲାନ ଆଉ ଚା ଟିକେ ପହେଲା ବନଉଛେଁ। ବାବୁ ଯେ ପାର୍କ ଯିମି ବୋଲଛେ। ପାର୍କ ଯିମି ବୋଲିକିନି ଆଜି ସକାଲୁ କହିଥିଲା। କେନ୍ ପାର୍କ? ରାଜେନ୍ଦ୍ର ପାର୍କ ଆଜି ଯିମି ବୋଲଛେ। ତ ଇଆଡ଼େ ଚା ଇଟା ମୁଇଁ ବସେଇଥିଲି।
ଇହାଦେ ଦେଖିପାରୁଥିବେ କେତେ ବାଦାମ ଖାଇକରି ଦେଖୁନ୍ ଗିନାନେ ଏଇଟା ଛାଲି ସବୁ ରଖିଛେ। ସବୁ ଛୋଟ ଛୋଟଟା ମାନେ ରହିଯାଇଛି। ବାବୁ ଶୋଇକରି ଉଠିଲା ହେଟା ଆଉ ପହିଲା କାନ୍ଦଲା 10-15 ମିନିଟ୍, ଯେନ୍ ଦିନ ଯେନ୍ତା ବୁଝିଥିସି। ଆଉ ଏଇଟା ମୁଇଁ ଚାଚୁ ଟିକେ ବନାଲି, ବାଦାମ ଟିକେ ବସିକରି ଖାଉଥିଲି। ଇହାଦେ ଯାସି ମୁଇଁ ପହିଲା ରୁଟି କର୍ମି। ତ ହେଟା ଯେନ୍ ମୁଇଁ ମୋର୍ ରେଡ଼ି ପେନ୍ର କଥା କହୁଥିଲି, ହେଟା ନିକେ କାଲି ମୁଇଁ ଡକ୍ଟର ନିକେ ଯାଇଥିଲି। ଆଉ ଡକ୍ଟର ମୁଇଁ କେନ୍ ଡକ୍ଟରକେ ଦେଖାସି କହିଦଉଛେଁ, ମୁଇଁ ସିଦ୍ଧାର୍ଥ ନାୟକକେ ଦେଖାଲି। ଆଉ ଆଗରୁ ବି ଯେନ୍ ଯାଇଥିଲି ସିଦ୍ଧାର୍ଥ ନାୟକକେ ଦେଖେଇଥିଲି। ତ ସେଥର ଯେନ୍ ଯାଇଥିଲି ମୋତେ ମେଡ଼ିସିନ୍ ଦେଇଥିଲେ। ଆଉ ମେଡ଼ିସିନ୍ ଯଦି କାମ ନି ଦେବା ଇଞ୍ଜେକ୍ସନ୍ ଦେମା, ରେଡ଼ିରେ ଇଞ୍ଜେକ୍ସନ୍ ଦେମା କହିଥିଲେ। ତ ଯେନ୍ ମେଡ଼ିସିନ୍ ନି ଦେଇଥିଲେ କେଁ 15 ଦିନର ବୋଧେ, 15 କି 10 ଦିନର, 15 ଦିନର ଦେଇଥିଲେ, ସେଟା ଖାଇଥିଲି। ଆଉ ସେଟା ଖାଇଲା ପରେ ନିକେ ରେଡ଼ି ଦରଦ ତାର୍ ମାନେ 5 ଦିନ ଖାଇବ, 15 ଦିନ ଦରଦ ନି ହୁଏ, ଟିକେ ଟିକେ ପେନ୍ ହଉଥିସି, ବେଶୀ ନାଇଁ। ଆଉ ଖାଇସାରିଲା ପରେ ଫିର୍ 5 ଦିନ କାମ ଦେଲା। ତାର୍ପରେ ନିକେ ଫେର୍ ଯେନ୍ଟାକି ସେଟା ଏତା ଦରଦ ସେଟା ମୁଇଁ ବୁଝେଇ ବି ନି ପାରେ। ବହୁତ କଷ୍ଟ, ଅଲଗା ଲେଭେଲର ଦରଦ ହେସି ସେଟା। ଆଉ ହେନ୍ତା କଷ୍ଟ କାହାକେ ନି ବି ହଉ। ମୋର୍ ଗୁଟେ ରେଡ଼ି ଖାଲି, ଦୁହି ରେଡ଼ି ବି ନାଇଁ। ତ ଯେନ୍ ମେଡ଼ିସିନ୍ 15 ଦିନର ପହିଲା ନି ଦେଇଥିଲେ କେଁ, ସେଟା ଖାଇଲି। ତାର୍ ପରେ ଫିର୍ ମୁଇଁ ନିକେ ଫିର୍ ନିଜେ ଘିନିକରି ଖାଇଥିଲି, ଡକ୍ଟରକେ ନି ପଚରେଇ କରି, ଭଲ୍ ତ ଲାଗୁଛି ଖାଇଦେସି ବୋଲି। ହେନ୍ତା କରିକିରି ଆର୍ ଦୁଇଥର ବୋଲେ ଡକ୍ଟର ଥରେ ଦେଇଥିଲେ, ତାର୍ ପରେ ଆର୍ ଦୁଇଥର। ତ ହେନ୍ତା କରିକିରି ବି ମେଡ଼ିସିନ୍ ଖାଇ ଖାଇ କରି ଥିଲି। ଆଉ ମୁଇଁ କେବେ କାହାକେ ନି କହେଁ କି ବ୍ଲଗ୍ରେ ବି, ତାମାନେ ଆଗରୁ ଥରେ ଦୁଇଥର କହିଥିଲି ଏନ୍ତା ରେଡ଼ି ପେନ୍ ବହୁତ ହଉଛି ଏନ୍ତା ସେନ୍ତା ବୋଲି। ବାକି ଏତ୍କି କଷ୍ଟ ମୁଇଁ ନିକେ ଜଣେଇ ନି ହୁଏ, ଭଲ୍ ନି ଲାଗୁଥିଲେ ଭିଡ଼ିଓ ନି ବି ପଛେ ବନେ ଆଉ ନି ଜଣେଇ ହୁଏ ଟିକେ। ଆଉ ମୋତେ ତ କିଏ ନିକେ ଦେଖିଲେ ଜାନି ବି ନି ପାରନ୍ କି ମୋର୍ କେନ୍ କଷ୍ଟ କାଣା। ମୁଇଁ ଟିକେ ପ୍ରାୟ କହେନି। ଆଉ ଯାହାକେ କହେସି ବି କିନି, ମୋର୍ ସାଙ୍ଗମାନେ ଯେନ୍ ହେନ୍ତା ଅଛନ୍, କଥାବାର୍ତ୍ତା ହେସୁଁ, କହେମି କିନି ତମକୁ ଏନ୍ତା କଷ୍ଟ ହଉଥିବା ବାକି ଲାଗେ ବି ନି ବୋଲସନ୍, କହନି ଏନ୍ତା ହସି ଦଉଥିବ, କହନି କହେସନ୍। ତ ସେନ୍ତା ନ ମୁଇଁ ଟିକେ ଜଣେଇ ନି ହୁଏ। ଆଉ ଏତେ ଏତେ ପେନ୍ ଯେ କିନି ବିଲକୁଲ ରହି ନି ହଉଥି, ମୁଇଁ ଗୋଡ଼ ପାହା ବିଲକୁଲ ପକେଇ ନି ପାରେ। ଏ ସବୁ ଇଆଡ଼େ ଫେର୍ କରବାର୍ ଥିସି, ତ ଆଉ ସବୁ ଫିର୍ କରବାର୍ ଥିସି ଇଆଡ଼େ। ତ ସେଟା ସବୁ ଦେଖ୍ଲା ବେଲ୍କେ କିନି ପେନ୍ଟା ଆଉ ବଢ଼ି ଯାଏସି। ଯେନ୍ ରେଡ଼ି ପେନ୍ଟା ନି ହେସି କେଁ, କହେଲେ ହଁ ସକାଳୁ ଉଠବ ପାହା ପକେଇ ନି ହୁଏ ଏନ୍ତା ବୋଲସନ୍। ବାକି ମୋର୍ଟା କାଣା ହଉଥିଲା କି ସକାଲୁ ତ ପାହା ପକେଇ ନି ହୁଏ, ଶୁଇଥିବ ବି ପେନ୍ ହେସି, ବସିଥିବ ବି ପେନ୍ ହେସି, ସବୁ ଟାଇମ୍ରେ ପେନ୍ ହେସି। ଆଉ ଇ କଷ୍ଟଟା ମୁଇଁ କାହାକେ ବୁଝେଇ ନି ପାରେ ଯେନ୍ତା ମୋର୍ ପେନ୍ ହଉଥିଲା ଯେ। ତ ହେଟା ମୁଇଁ କାଲି ଡକ୍ଟରକେ ଦେଖାଲି ବେଲେ ଡକ୍ଟର ସିଧା କହିଲେ କି ଆଉ ମେଡ଼ିସିନ୍ ସାଙ୍ଗେ ଇଟା ନି, ସିଧା ଆଙ୍କୁ ଇଞ୍ଜେକ୍ସନ୍ ଦେବାର୍ ପଡ଼ବା ବୋଇଲେ। ଆଉ ଡକ୍ଟର ନିଜେ ହିଁ ଜଏଣ୍ଟ ଦେଖିକରି ରେଡ଼ିରେ ଇଞ୍ଜେକ୍ସନ୍ ଦେଇଛନ୍। ଆଉ ସେଟା ପୁରା ନିକେ ଇଞ୍ଜେକ୍ସନ୍ ଦେଲା ପରେ ଏନ୍ତା ହେଇକରି ତାର୍ ମାନେ କିନି ଟମ୍ ଟମ୍ ରେଡ଼ି ଜାଗା ଏନ୍ତା ମେଡ଼ିସିନ୍ ପଡ଼ିଥାଏ, ଏନ୍ତା ହେଇକରି ଫୁଲିଗଲା ଟମ୍ ଟମ୍ ହେଇକରି ଯେ ନିକେ ପାହା ପକଉଥାଏ, ମୋର୍ ରେଡ଼ି ଅଛି କି ନି ମୁଇଁ ଜାନି ନି ପାରୁଥାଇ। ଆଉ ଡକ୍ଟର କହିଲେ ପୁରା 4 ଦିନଟେ ତମକୁ ରେଷ୍ଟ ଦରକାର, ଆଉ ଦରକାର ନି ପଡ଼ଲେ ନି ଚାଲବ, ପୁରା ରେଷ୍ଟ ଦରକାର କହିଥିଲେ। ବାକି ମୁଇଁ ନି ମାନି, ସତ୍ କହିଦଉଛେ। ଆଉ ମାନମି ବେଲେ ବିଲକୁଲ ନି ଚଲି ହୁଏ, ବିଲକୁଲ ନି ଚଲି ହୁଏ। ସବୁ ମୁଇଁ ଫିର୍ କଲି, ଆସ୍ଲି। ଆଉ ଆମେ ତ କାଲି 10:30କେ ଯାଇଥିଲୁ ଯେ ଘରକେ ନିକେ 12:30, 1 ହେଇଗଲା। 41 ନମ୍ବରରେ ଆମର ଏଇଟା ହେଇଥିଲା। ତ ଆସ୍ଲି ଆଉ ଫେର୍ ସବୁ କରିଛେଁ, ଆଜି ବି ସବୁ କରିଛେଁ, ମୋର୍ ହେଟା ମାନି ନି ହୁଏ। ତାପରେ ଆଜି ତ ବାଥରୁମ୍ ଗଲି ଯେ ଏତେ କଷ୍ଟରେ ମୁଇଁ ବାଥରୁମ୍ ଯାଇଛେଁ ନି କହୁନ। ଆରୁ ପାଏନ୍ ଯେ ଖାଲି ଗାଧଲା ବେଲେ ହେବ, 4 ଦିନଟେ ମାନ ଆଉ ବିଲକୁଲ ନିଟା ହେବ ବୋଲଛନ୍। ଆଉ କହିଲେ କି ଚପଲ ଟୋଟାଲି ନି ଖୁଲବ ଗୋଡ଼ରୁ, ଚପଲ ବିଲକୁଲ ବି ନି ଖୁଲବ, ଚପଲ ସବୁବେଲେ ତମର ଇଟା ରଖ, ଅଭ୍ୟାସ ରଖ। ମୁଇଁ ପିନ୍ଧସି ବୋଇଲି, ନାଇଁ ପିନ୍ଧୁତୁ ତ ବେଲେ ଏତ୍କି ପେନ୍ କାହିଁ ଏନ୍ତା କାହିଁ ଏତେ ଦୂର ଇଟା ହେତା ବୋଇଲେ।
ବାକି ଚପଲ ପିନ୍ଧସି ମୁଇଁ କାହାରିର୍ କଥା ନି ମାନେ, ମୋର୍ ଦିହିକେ ମୁଇଁ ଦେଖିକରି ରହିସି। ଗୁଟେ ଗୁଟେ ଇଟା କହେସନ୍ ବି ଚପଲ୍କେ ନେଇକରି, ବାକି ମୋର୍ ଶୁନବାର୍ ନିନ। ମୋର୍ ତ କଷ୍ଟ କାଣା ମୁଇଁ ନିଜେ ଇଟା ହଉଛେଁ, ମୁଇଁ ନିଜେ ଜାନୁଛେଁ। ଆରୁ ଇଟା କାଣା, ଆଉ ମୁଇଁ ନିକେ ଘରେ ଗୁଟେ ଚପଲ ପିନ୍ଧସି, ବାହାରେ ଗୁଟେ, ଆଉ ବାରିଆଡ଼େ ସାଇଡ଼୍ ଯିମି, ବାଥରୁମ୍, ସବୁଆଡ଼େ ଚପଲ ମୁଇଁ ଅଲଗା ଅଲଗା ମୋର୍ ରଖିଛେଁ। ତ ସେ ହିସାବେ ମୁଇଁ ଯେନ୍ ଚପଲ ଘରେ ନି ପିନ୍ଧସି କେଁ, ସେଟା ତାର୍ ମାନେ ଏନ୍ତା ସାଧା ଚପଲ ନି, ସେ ଯେନ୍ ସ୍ପଞ୍ଜର ଚପଲ ଆଏସି, ଡକ୍ଟର ଯେନ୍ଟା କହିଛନ୍ ସେ ହିସାବେ ଚପଲ ପିନ୍ଧସି। ତ ହେନ୍ତା ଏକା ସବୁ। ଆଉ ମୁଇଁ ନି ବି ଜଣଉଥେଇ ସବୁ ରେଡ଼ି ପେନ୍ ଏଇଟା ସେଟା ନେଇକରି ଭିଡ଼ିଓ ମାନେ ବ୍ଲଗ୍ ଯେନ୍ ଆନସି, କହେମା କିଏ କାଣା କରିପାରବା କେଁ କହୁନ୍ ସବେ, ହଁ ଏନ୍ତା ସେନ୍ତା କହେବେ। ତ ହେନ୍ତା ଏକା କଥା। ଆଉ ବହୁତ ଜଣ ପଚରଉଥିଲେ କି ତମେ କେନ୍ ଡକ୍ଟର ନ ଦେଖାସ, ତ ମୁଇଁ ସିଦ୍ଧାର୍ଥ ନାୟକରେ ଦେଖେଇଛେଁ। ଆଉ ଆଗରୁ ବହୁତ ଡକ୍ଟର ନେ ବଲାଙ୍ଗୀରରେ ଦେଖିଛେଁ, ଆଉ କେନ୍ସି ଡକ୍ଟର ବାକି ନି ଥିବେ। ମୁଇଁ ନିକେ ହେମୋପାଥି ମେଡ଼ିସିନ ବି ଖାଇବା ଭେଲ୍ ଭଲ୍ ଲାଗ୍ବା ବୋଲି, ତ କି ଅରୁଣ ସାହୁର ହେମୋପାଥି ମେଡ଼ିସିନ ଖାଇଥିଲି। ତ ସେଟା ନିକେ କିଛି ବି କାମ ନି ଦିଏ ମେଡ଼ିସିନ ବୋଲି ହେନ୍ତା ନି କହେବାର୍, ବହୁତ କାମ ମେଡ଼ିସିନ ତ ବେଷ୍ଟ ଆମର୍ ଦିହିର୍ ଲାଗି। ବାକି ମୋର୍ ରେଡ଼ିକି ନିକେ କାମ ନି ଦେଲା, ବିଲକୁଲ କାମ ନି ଦେଲା। ତ ହେଟା ବି ଖାଇଥିଲି, 15 ଦିନ କି ମାସେର ଖାଇଥିଲି, ଟିକେ ଆଉ ସୁର୍ ନି ପଡ଼ବାନ। ତାପରେ ମୁଇଁ ଦେଖିଥିଲି ଆୟୁର୍ବେଦିକ, ଆଉ ଆୟୁର୍ବେଦିକରେ ତ ଦେଖିଥିଲି, ସେନେ ନିକେ ମୋର୍ ଏକ୍ସରେ ବି କରିଥିଲି ରେଡ଼ିର, ଆଉ ହେନ୍ତା ସେନ୍ତା ହେଇଛେ ବୋଲି ରେଡ଼ି ଟିକେ କହିଥିଲେ, ଏନ୍ତା ସେନ୍ତା ପ୍ରୋବ୍ଲେମ୍ ଅଛି ଟିକେ ବୋଲି। ଆଉ ନିଜେ ଡକ୍ଟର କହିଥିଲେ ଆୟୁର୍ବେଦିକରେ ଯେ ନିକେ ଏଇଟା ମେଡ଼ିସିନ କିଛି କାମ ବି ନି ଦିଏ, 5-10% ନ କାମ ଦେବା ବୋଇଲି ପୁରା ସିଧା କହିଦେଲେ। ଆଉ ଫେର୍ ବି ମେଡ଼ିସିନ ଦେଇଥିଲେ, ତାଙ୍କର ମେଡ଼ିସିନ ବି କିଛି କାମ ନି ଦେଲା। ତାପରେ ମୁଇଁ ଅଲଗା ଫେର୍ ଆଉ ଗୋଟେ ଡକ୍ଟରକେ ଦେଖିଥିଲି ଏଲୋପାଥିର, ସେଟା ବି କିଛି କାମ ନି ଦେଲା, ତାଙ୍କର ବି ମେଡ଼ିସିନ ଖାଇଥିଲି, ଆଉ ଗୋଟେ ଠାନେ ଫେର୍ ଖାଇଥିଲି, କାମ ନି ଦେଲା। ତାପରେ ଏଇଟା ମୁଇଁ ସିଦ୍ଧାର୍ଥ ନାୟକକେ ଦେଖାଲି ଯେ ସିଦ୍ଧାର୍ଥ ନାୟକର ମେଡ଼ିସିନ 15-15 ଦିନର ହେନ୍ତା କରି ତିନି ଥର ଖାଇଥିଲି। ତ ସେଟା କାମ ଦଉଥିଲା। ପେନ୍ କିଲର୍ ମାନେ ତ କେତେ ହେଲେ ପେନ୍ କିଲର୍ ଖାଇବ, ବଡ଼ିଲେ ତ ଦିହଲେ ତ ଭଲ୍ ନିସେ। ବେଲେ ଏଇଟା ମୁଇଁ କାଲି ଇଞ୍ଜେକ୍ସନ୍ ନେଇଛେଁ। ଆଉ ଇଞ୍ଜେକ୍ସନ୍ ନେଲା ପରେ ଦେଖୁଁ, 3-4 ଦିନ ରେଷ୍ଟ ବୋଲଛନ୍, ବାକି ରେଷ୍ଟ ନି ନେଇ ପାରବା।
ଆଉ ଇଟା ପୁରା ରେଡ଼ିରେ ଏକା ଇଞ୍ଜେକ୍ସନ୍ ଦିଆହେଇଛେ ଜଏଣ୍ଟ ଦେଖିକରି। ତ ରେଡ଼ିରେ ଇଞ୍ଜେକ୍ସନ୍ ନେବାର୍ ନିକେ ବହୁତ କଷ୍ଟ, ଅଲଗା ଠାନେ ନେବାରଟା ରେଡ଼ିରେ ବହୁତ କଷ୍ଟ ହେସି।
ଆଉ ଇଟା ଯେ ନାଇଁ, ଇ ଯେନ୍ ଜିନିଷଟା କହିଲି ମୁଇଁ, ରେଡ଼ି ପେନ୍ ହଉ କି ଅଣ୍ଟା ପେନ୍ ହଉ କି ହାତ ପେନ୍ ହଉ, ଯାହା ବି ହଉ, ମୋର୍ ଏଜ୍ରଟା ମାନଙ୍କର୍ ତ ନି କହନ, ହାତ୍ ମାନେ ଏନ୍ତା ଉଞ୍ଚେଇ ବି ନି ପାରନ୍, ବେଣ୍ଡ ହେଇନି, ଗୋଡ଼ ଉଞ୍ଚେଇ ନି ହେବାର୍ ବୋଲସନ୍। ତ ବହୁତ ଇଟା ମାନେ ଅଛି, ଏ ସାଙ୍ଗେ କିଛି ମତଲବ ନି ନ। ଇଟା ଜଣେ ଜଣେ କହିବେ କି ରେଡ଼ି ପେନ୍ ଏତେ ଦିନ ଏଭେନୁ କେନ୍ତା ବାହାରିଗଲା, ଏତେ ଦିନୁ କେନ୍ତା ବୋଲବି। ତ ଏ ସାଙ୍ଗେ କିଛି ବି ନି। କେତେ ଛୋଟ ଛୋଟ ଛୁଆମାନଙ୍କୁ ଆଜିକାଲି ଇ ଜିନିଷ୍ ମାନେ ଏଇଟା ହଉଛି ସବୁ। ତ ଆଉ ବୋଲବେ କି ଆମେ ଖାଲି ପାଦେ ଚାଲସୁଁ ରେଡ଼ି ପେନ୍ ହଉଥିଲେ, ତ ହଉଥିବା ହେନ୍ତା। ବାକି ମୋରଟା ତ ମୁଇଁ ଖାଲି ପାଦେ ବି ପାହା ପକେଇ ନି ପାରେ, ରେଡ଼ି ପେନ୍ ଏନ୍ତା ମୋର୍ ବଡ଼ି ମୁଇଁ ଠିଆ ହେଇ ନି ପାରେ, ତ ମୁଇଁ ଖାଲି ପାଦେ କେନ୍ତା କରି ଚାଲମି? ଡକ୍ଟର ଯେନ୍ ଚପଲ କହିଛନ୍ ସେଥି ପାହା ପକେଇ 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 ମୁଇଁ ସବୁ କରୁଛେଁ। ତ ହେନ୍ତା ଏକା କାହାର୍ କଥା ସାଙ୍ଗେ କିଛି ନି, ମତେ ଯେନ୍ଟା କଷ୍ଟ ମୁଇଁ ନିଜେ ଇଟା ଜାନିଛେଁ, କାହାକେ ବୁଝେଇ ବି ନି ହୁଏ। ଆର୍ ବହୁତ ଜଣ ପଚରୁଥିଲେ କି କେନ୍ ଡକ୍ଟର ବୋଲି, ତ ଡକ୍ଟରର ନାଁ ହଉ ସିଦ୍ଧାର୍ଥ ନାୟକକେ ଦେଖଉଛେଁ। ରୁଟି ରୁଟା ଟିକେ କରିଦେମି।
ଦେଖ।
ବସିକରି ବସିକରି କର।
ଚତୁର୍ଥ। କେତେଟା?
ତ ଇଟା ଇହାଦେ ୟୁଗାଂଶ ଆସିଛି, ବାବୁ ସାଙ୍ଗେ ଯେନ୍ ସାଙ୍ଗ ହେସି, ଦୁଇ ଜଣ ବଢ଼ିଆ ସାଙ୍ଗ ହେସନ୍। ତ ଏଇଟା ବସିକରି ଟିକେ ଦୁଇ ଜଣ କଲର୍ ପଢ଼ାପଢ଼ି କରୁଛନ୍। ଆଉ ଏଇଟା ଟିକେ ମୁଇଁ ବସିଥିଲି, ଦୁଇ ଜଣଙ୍କୁ ବତଉଥିଲି ଏନ୍ତା ସେନ୍ତା କର ବୋଲିକରି। ଆଉ ଇଆଡ଼େ ମୁଇଁ ମୋର୍ କାମ ଧାମ କରୁଥିଲି। ତ ଦୁଇ ଜଣ ବଢ଼ିଆ କରି ଏଇଟା ଇ ଗୁଟେ ତାହାକେ ଗୋଟେ ଏଇଟା ଡାଏରୀ ଦେଇ ଦେଇଛେଁ, ଖାତା ଦେଇ ଦେଇଛେଁ, ବାବୁକେ ଗୋଟେ ଦେଇଛେଁ। ହେଲେ ଦୁଇ ଜଣ ଏଇଟା ବସିକରି କରୁଛନ୍।
କେନ୍ ଆଡ଼େ ବନେଇଥିଲୁ କି? ଦେ ଦେ ଦେ, ଏ ଦେ, ବଢ଼ିଆ ହେଇଛି ରେ।
ଆଉ ଦୁଇ ଜଣ ମିଶିଗଲେ ନିକେ ସେମାନେ ଟାଇମ୍ ବି ଆଉ ସୋର୍ ନି ପାଇବାର୍ ନ, ଘଣ୍ଟା ଘଣ୍ଟା ପୁରା ଖେଲବେ। ଛୁଆମାନେ ନିକେ ଏନ୍ତା ପଢ଼ାପଢ଼ି ଟାଇମ୍ରେ କି ଲେଖାଲୁଖି ଯେନ୍ଟା କଲର୍ କରୁଥିବେ, ସେମାନଙ୍କୁ ନିକେ ଭଲ୍ ନି କରିଥିଲେ ବି ବା ବଢ଼ିଆ ହେଇଛେ ରେ ଏନ୍ତା ସେନ୍ତା ବୋଲିଦେବେ ନିକେ, ଲେଖବାର୍ କି ପଢ଼ବାର୍ କେ ବେଶୀ ଧ୍ୟାନ ଦେସନ୍। ଆଉ ହଁ, ବଢ଼ିଆ ହେଇଛି, ବଢ଼ିଆ ହଉଛି ରେ ବେଟା, ଏନ୍ତା ସେନ୍ତା ବୋଲିଦେସି ବାବୁକେ ମୁଇଁ। ଆଉ ଇହାଦେ ଇଟା ମୁଇଁ ତାହାକେ ଟାସ୍କ କରଉଛେଁ, ମ୍ୟାଡ଼ାମ୍ ଯେନ୍ଟା ଦେଇଛନ୍। ତ ଖାଇ ପିଇ ସାରିଲା, ରାତିଟା ମୁଇଁ ବସେଇକରି ତାହାକେ ଟାସ୍କ କରାଲି କାମ ଧାମ ସାରିକରି।
ତ ଦେଖୁନ୍, ଏଇଟା ଜଲ୍ଦି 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 ସବୁ ଲେଖିଦେଲା। ଇଟା କିନି ଇନେ ଗୁଟେ ବି, ଇନେ ଗୁଟେ ବି, ଇନେ ଗୁଟେ ବି ଲେଖବାର୍ ଥିଲା, ଇନେ ଗୁଟେ। ତ ଇ କାଁ କରିଛେ, ଦୁଇ ଦୁଇଟାକେ ଗୋଟେ ଗୋଟେ ବନେଇ ଦେଇଛେ। ଦେଖୁନ୍, ଜଲ୍ଦି ଟାସ୍କ ସାରବାର୍ ଲାଗି। ଭଲ୍ ହେଇଛେ ମ୍ୟାଡ଼ାମ୍, କାଲି ଦେଖିବେ। ନାଇଁ, ଏତେ ନ ଦେଇଛନ୍। ତ ତାର୍ ଆଇଡ଼ିଆ ଦେଖୁନ୍, ଜଲ୍ଦି ସାରବାର୍ ଲାଗି କେନ୍ତା କରିଛେ ଯେ କେଡ଼େ କେଡ଼େ ବଡ଼ ବଡ଼ ବି ଲେଖି ଦେଇଛେ ଏଇଟା। ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ନୂଆ ଅଛନ୍ ଯେମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ କରିବେ। ରହିଲି, ବାଏ ବାଏ।